ଫ୍ରେଣ୍ଡସ୍, ହାଏ ହାଏ ହାଏ, ନାଇଁ କି ହାଏ। ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ମୁଁ ଫିର୍ ସେ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ଯେଉଁଦିନ ହଜବେଣ୍ଡ ଆସିଥିଲେ, ହଁ, ସେଦିନ ବ୍ଲଗ୍ କରିଥିଲି, ତାପରେ କରିନି 2 ଦିନ ଏବେ। ଆଉ ଆଜି ନା ମୁମ୍ବାଇରେ ବହୁତ ବର୍ଷା ହେଉଛି, ବହୁତ। ଏବେ ହେଇଗଲାଣି 8ଟା ହେବାକୁ ଆସିଲାଣି। ତ ହଜବେଣ୍ଡ ଯେଉଁ ସାମାନ ଆଣିଥିଲା ମୁଁ ଦେଖେଇନି, ଭାବିଥିଲି ସେଦିନ ରାତିରେ ଦେଖି ଆପଣଙ୍କୁ କହିଲି, ଆଉ ଟାଇମ୍ ହେଇଗଲାଣି। ତା ନେକ୍ସଟ ଦିନ ହଜବେଣ୍ଡ ଅଫିସ୍ ଯିବାର ଥିଲା, ତ ଜଲ୍ଦି ଶୋଇପଡ଼ିଲୁ। ଆଉ ଦେଖି 2 ଦିନ ହେଲେ ସ୍କୁଲର କାମ ଏତେ ବିଜି, ଆସିଲା ପରେ ବ୍ଲଗ୍ ହିଁ କରିବନି, ତ ଦେଖେଇନି। ତ ମୁଁ କହିଲି ଯଦି ଏଇଟା ହବ ସେ ବ୍ଲଗ୍ରେ ହିଁ ମୁଁ ଏଡ୍ କରିଦେବି କ'ଣ କ'ଣ ସାମାନ ଆଣିଥିଲି, ଛୋଟ ହବ ସେ ବ୍ଲଗ୍ଟା, ନଚେତ ଏଇଟା ଦୁସରା ବ୍ଲଗ୍ ବୋଲେ। ତ ଚାଲନ୍ତୁ, ସୁଟକେସ୍ରୁ ହଜବେଣ୍ଡ ସବୁ ବାହାର କରି ରଖିଥିଲେ, ମୁଁ କହିଲି ଆଉ ଥରେ ଏଠି ସୁଟକେସ୍ରୁ ବାହାର କରି ହଜବେଣ୍ଡ ରଖିଥିଲେ, ମୁଁ କହିଲି ଆଉ ଥରେ ରଖିଦିଅ, କାହିଁକି ନହେଲେ ଯଦି ଇଆଡ଼େ ସିଆଡ଼େ ହେଇଗଲେ ମୁଁ ଆଉ ଦେଖେଇ ପାରିବି। ତ ଚାଲନ୍ତୁ ଦେଖୁଛି କ'ଣ କ'ଣ ଆଣିଛନ୍ତି। ଏଠି ସୁଟକେସ୍ ରଖିଛି, ରେଡ଼ି କରି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇଠି ଲବ ବସିଲା ପଢ଼ିବାକୁ, ଆଉ ସେପଟେ ହାଇ କହିଲୁ ପୁରା ହାଇ। ଆଉ ସେପଟେ ହଜବେଣ୍ଡ ନା ମୋର ହେଲ୍ପ କରୁଛନ୍ତି, ଶାଗ ଖୁଣ୍ଟି ଦେଉଛନ୍ତି। ଯେଉଁ ଶାଗ ଆଣିଥିଲେ, କହିଲେ ଦିଅ ମୁଁ ଖୁଣ୍ଟି ଦେଉଛି, ତ କାଲି ପାଇଁ ହବ। ନହେଲେ ଫ୍ରେଣ୍ଡ ସକାଳୁ ଶାଗ ଖୁଣ୍ଟିକିରି ବନେଇ ସ୍କୁଲ ଯିବା ପସିବଲ୍ ନାହିଁ। ତ ରାତିରେ ହିଁ ସବୁ ରେଡ଼ି ହେଇଥିଲେ, ସକାଳୁ କରିକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖୁଛି ଫାର୍ଷ୍ଟରେ। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଯାଉଛି ଫରେନ୍। ହଜବେଣ୍ଡ କହିଲେ ମୁଁ ଯାଉଛି, କୁଆଡ଼େ ଯିବି କୁହ? କୁଆଡ଼େ ଯାଉଛେ ସେଠି? ହଁ, ଆଫ୍ରିକା ଜି ନା ଦୁବାଇ ଜି? କୁହ ତ କୁଆଡ଼େ ଜି? ଦୁବାଇ ଜି। ତମେ କୁହ କୁଆଡ଼େ ଜି? ହଁ, କୁହ ଜଲ୍ଦି, କୁଆଡ଼େ ଜି?
ଓଡ଼ିଶା।
ଓଡ଼ିଶା ଜି। ହଁ, ଲଭ କହୁଛି ଓଡ଼ିଶା ତ ହରବାର ଯାଉଛି, ଆଉ କୁଆଡ଼େ ନୂଆ ଯିବ ଲୋଡ଼ା। ଚାଲନ୍ତୁ ଫ୍ରେଣ୍ଡସ୍, କେଡ଼େ ଗୋଟେ ସୁଟକେସ୍ ମୋର, ଏଠି ସୁଟକେସ୍ରେ ପୁରା ସାମାନ ଅଛି। ତ ଏଥର ନା ଏଇଟା ଏପଟେ ନା ସିଧା ବହୁତ ସାରା ଆଣିଛ ସାମାନ। ହେଲେ ଦେଇଛନ୍ତି କିଛି ନଣନ୍ଦମାନେ ଦେଇଛନ୍ତି, କିଛି ଦିଅର ଦେଇଛନ୍ତି ନା ନାଇଁ ନା, ଆଉ କିଛି ହଜବେଣ୍ଡ ଆଣିଛନ୍ତି। ମୋ ପାଇଁ ହଜବେଣ୍ଡ ନା ସରପ୍ରାଇଜ ଆଣିଛନ୍ତି ଏଥର ଫାର୍ଷ୍ଟ ଟାଇମ୍। ସେଟା ଆଜି ଦେଖେଇବାକୁ ନା ପରେ ଦେଖେଇ?
କି ସରପ୍ରାଇଜ ରହିଲା, ଦେଖେଇ ଦିଅ।
ହଜବେଣ୍ଡ ଆଣିଥିଲେ ସରପ୍ରାଇଜ ଗୋଟେ, ମୁଁ ଜାଣିଦେଲି। ତ ତମେ ସିକ୍ରେଟ ରଖିବା କଥା ନା, ମୋର ଗଲତି?
ମୋର କିଛି ସିକ୍ରେଟ ରହୁନି।
ରହୁନି। ହଜବେଣ୍ଡ ରଖିଲେ ଫ୍ରେଣ୍ଡସ୍, ମୋର କଣ ଗଲତି ନାହିଁ, କିଛି ଗଲତି ନାହିଁ। ମସ୍ତ ମସ୍ତ ଜିନିଷ ଆଣିଛନ୍ତି ଫ୍ରେଣ୍ଡସ୍। କ'ଣ ଯେ ଦିଅର ଦେଇଥିଲେ ଛେନାପୋଡ଼, ସ୍ପେଶାଲ ଛେନାପୋଡ଼, ଆଉ ଏକଦମ ଟିକେ ଥିବ ସରିଗଲାଣି ପୁରା। କ'ଣ ଦେଖିବା, ଆଉ ମୁଆଁ ହେରିକା କଡ଼ା ହେଇନି ନା, ଆଗେ ଛେନାପୋଡ଼ ସରିବ ତାପରେ ମୁଆଁ। ଆଣିଛନ୍ତି ନଡ଼ିଆ ହେଲେ ଆଣିଛ? ନଡ଼ିଆ କୋଉଠୁ ଆଣିଛ?
ଗାଁର।
ହେଲେ ବନ୍ତାର। ତ ଫ୍ରେଣ୍ଡ ଚାଲନ୍ତୁ ଆପଣଙ୍କୁ ଖାଇବା ଜିନିଷ ଦେଖାଉଛି। ସମସ୍ତେ ଗାଁରୁ ଆସେ ସବୁ ସାମାନ। ତ ମୁଆଁ ଏ ଥଣ୍ଡା ଦିନେ ତ ଗାଁରୁ ମୁଆଁ ଆସି ଆସେ ପକ୍କା। ତ ମୁଆଁ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, କ୍ରିସ୍ପି। ଆଉ ଗୋଟେ ଆସିଛି ଆଚାର, ଏଇଟା ମିଠା ଆଚାରଟା ବହୁତ ବଢ଼ିଆ ଲାଗୁଛି, ହେଲେ ଅନଲାଇନରେ କିଣିଲେ ମିଳିବ। ଆଉ ଆମର ଯେଉଁ ଆମ ସାଇଡ଼ର ବ୍ରହ୍ମପୁରର ପାପଡ଼, ଏଇଟା ରାଶି ବାଲା ବହୁତ ଟେଷ୍ଟି ପାମ୍ପଡ଼ କହୁଛ ନା ଆଉ ପାମ୍ପଡ଼? ହଁ, ଏକଦମ ପାମ୍ପଡ଼ ତିଆରି। ଆଉ ଗୋଟେ ଆଣିଛନ୍ତି ଘିଅ। ଏ ଘିଅଟା ନା ଫ୍ଲେଭର ବହୁତ ବଢ଼ିଆ ଲାଗୁଥିଲା, ଆର ଖୁସବୁ ବହୁତ ବଢ଼ିଆ। ତ ସେଥିପାଇଁ ଗାଁରେ ଏଇଠି ୟୁଜ୍ କରାହେଉଛି, ଅମୁଲ ଅଣା ହେଉଛି, ନହେଲେ ପତଞ୍ଜଳିର ବଢ଼ିଆ। ଏଥର ଏଇଟା ଆଣିଛନ୍ତି। ହଁ, ଯୋଉ ବାପା ଥିଲାବେଳେ ହେଲେ ଗାଁରେ ହେଲେ ଘରେ ଏଇ ଘିଅଟା ୟୁଜ୍ କରୁଛନ୍ତି ମୋ ଦିଅରର। ବାପା ଥିଲାବେଳେ ବି ଏଇଟା ଆଣେ। ବାପା ଏଇଟା ଆଣିବା ନା ସୂର୍ଯ୍ୟଚନ୍ଦ୍ର?
ସୂର୍ଯ୍ୟଚନ୍ଦ୍ର।
ହଁ, ସୂର୍ଯ୍ୟଚନ୍ଦ୍ର ଘିଅ। ଆଉ ଗୋଟେ ଏ ଯୋଉ ରୋଜାନା ବଡ଼ି କହୁଛ ନା ଏଟାକୁ?
ଲେଖା ହେଇଥିଲା ଦେଖୁନ।
ରୋଜାନା ବଡ଼ି। ତ ଫ୍ରେଣ୍ଡ ସେଇଟା ବହୁତ ବଢ଼ିଆ ଲାଗୁଛି। ବହୁତ ଦିନରୁ ମାନେ ଗଲା ଥର ବି ଅଣା ନଥିଲା। ଆଗେ ମୁଁ ବହୁତ ଦିନ ତଳେ ଗାଁରେ ହିଁ ଖାଇଥିଲି, ତାପରେ ଆଉ ଗୋଟେ ଥର ଅଣା ହେଇଥିଲା। ତ ମୁଁ ଏଥର କହିଥିଲି ହଜବେଣ୍ଡକୁ ବଢ଼ିଆ ଆଣିବ, ତ ଆଣିଛନ୍ତି ଏଇଟା। ଆଉ ଗୋଟେ ମୋ କ'ଣ ଯେ ମୋ ନଣନ୍ଦ ବି ଦେଇଛନ୍ତି ରୋଜାନା ବଡ଼ି ପକେଟଟି। ଆଉ କ'ଣ, ଆହୁରି ଗୋଟେ ଛୋଟ ପାପଡ଼, ସେଇଟା ବଡ଼ ଥିଲା, ଏଇଟା ଛୋଟ ପାପଡ଼ଟା। ଆଉ ନଡ଼ିଆ ବି ଆଣିଛନ୍ତି ଦୁଇଟା ନଡ଼ିଆ, ଦୁଇଟା ବୋଲେ ଆମର ଯୋଉ ନିଜ ଗାଁ। ତ ଫ୍ରେଣ୍ଡ ସେ ଦୁଇଟା ଗାଁରୁ ଯୋଉ ହଜବେଣ୍ଡ ଯାଇଥିଲେ, ସେ ଭିଡ଼ିଓ ଗଲେ ମୁଁ ଦେଖି ଆପଣଙ୍କୁ, ସେ ଗାଁରୁ ଅଣା ହେଇଛି, ହଜବେଣ୍ଡ ଘର ନିଜ ଗାଁରୁ। ଆଉ କ'ଣ ଏଇଟା? ଆଉ ଏଇଟା ଗୋଟେ ଶୁକୁଲୁ, ଶୁକୁଲୁ ବା ଦାନ୍ତି, ଏଇଟା ଦାନ୍ତିକିଲା ନା?
ଦାନ୍ତି।
ଟମାଟୋ ଦାନ୍ତିକିଲି କେମିତି ଟେଷ୍ଟ ଥିବ?
ଫାର୍ଷ୍ଟ ଟାଇମ୍ ଦେଖିଲି ଟମାଟୋ ଦାନ୍ତିକିଲି।
ହୁଁ।
ଫ୍ରେଣ୍ଡସ୍, ଟମାଟୋ ଦାନ୍ତିକିଲି ଜଣା ନାହିଁ କେମିତି ଲାଗିବ। ଫାର୍ଷ୍ଟ ଟାଇମ୍ ଟମାଟୋ ଫ୍ଲେଭରର। ଆଉ ଅଣା ହେଇଛି ଏଇଟା ନା? ହଁ, ଏପଟେ ସୁପୁଲୁ ଅଛି ତ, ଏପଟେ ସୁପୁଲୁ ବି ଅଛି, ସ୍ପେଶିଆଲ ସୁପୁଲୁ କିଛି ଲେଖା ହେଇଛି, ରାଶି ସୁପୁଲୁ। ଆଉ ଅଣା ହେଇଛି ଏଟା ଅଛି ଫ୍ରେଣ୍ଡସ୍ ମୁଗ ଯାଇ, ପୁରା ଦେଶୀ ମୁଗ, ମୁଗ ଯାଇ ନାହିଁ, ଦେଶୀ ମୁଗ ବଡ଼ ପୁଅ ପାଇଁ ସ୍ପେଶାଲ ଅଣା ହେଇଛି ନା ବିଜୁ? ସିଏ ଡେଲି ନା ସକାଳୁ ଗଜା ମୁଗ ଖାଉଛି, ତ ସେଥିପାଇଁ ଗାଁର ଛୋଟ ଛୋଟ ମୁଗ ଅଛି। ତ ଫ୍ରେଣ୍ଡସ୍, ଆଉ ଦୁଇଟା ଆସିଛି ଆଚାର, ମୋ ଯା ଦେଇଛନ୍ତି। ଏଇଟା ହଉଛି ନା ଆମ୍ବ ଆଚାରଟା, ଆଜି ମୁଁ ଖାଇଥିଲି, ବହୁତ ଟେଷ୍ଟି ନାଇଁ କି? ଟିକେ ମୋ ଯା କହିଥିଲେ କି ସୋରିଷ ତେଲ ପକେଇଦେବାକୁ। ଆଉ ଖରାରେ ଦେଖ ତ, ଆମର ଏଠି ଫ୍ରେଣ୍ଡସ୍ ଖରା ହିଁ ହଉନି ଏବେ। ଏପଟେ ଏବେ ଶୀତ ଦିନ ଆସୁଥିଲା ବଟେ ଆଜି ତ ଦିନ ସାରା ବର୍ଷା। ଏଇଟା ମସ୍ତ ଟେଷ୍ଟ ଏଇଟା ଆଚାରଟା। ଏଇଟା ହଉଛି ଆମ୍ବ ଆଚାର ନା? ଏଇଟା ଆମ୍ବ ଆଚାରଟା।
ହୁଁ।
ଆଉ ଏଇଟା ହଉଛି ଆମ୍ବ ସୋଡା ଆଚାର। ମୁଁ ଆମ୍ବ ସୋଡା ଆଚାର ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ଖାଇଲି ଗାଁରେ। ମୁଁ ଶୁଣିଥିଲି ବଟ୍ ମୁଁ କେହି ଖାଇନଥିଲି ଆମ୍ବ ସୋଡା। ତମେ ଖାଇଥିଲ?
ଖାଇଥିଲି।
ହଜବେଣ୍ଡ ଖାଇଥିଲେ, ମୋ ନଣନ୍ଦ ବି ପକେଇଛନ୍ତି କହୁଥିଲେ। ଏହା ତ ମୋ ଯା ଦେଇଛନ୍ତି, ଦୁଇଟା ଯା। ଏଇଟା ବହୁତ ଟେଷ୍ଟ। ଏଇଟା ଲଭ୍ୟ ଖାଇଲା ସେଦିନ, ମୁଁ ଟିକେ ଟେଷ୍ଟ କରିଥିଲି, ବଟ୍ ଏଇଟା ଆଜି ଖାଇଲି, ବହୁତ ବଢିଆ ଏକଦମ ବଢିଆ ଅଛି। ଆଉ ଦୁଇଟା ଫ୍ରେଣ୍ଡସ୍ ଆଣିଛି ପୂଜା ପାଇଁ। ଗୋଟେ ହଉଛି ଏଇଟା। ମୁଁ ସେଟା ହଜବେଣ୍ଡ ମତେ କଲ୍ କରିଥିଲେ ତ ନଥିଲା ମୋ ପାଖରେ। କହିଲେ ଏଇଟା ମସ୍ତ ଏକଦମ ସାଇନିଂ ଅଛି। ବଟ୍ ଫ୍ରେଣ୍ଡସ୍, ଏଇଟାର ଗୋଟେ ମତଲବ ମତେ ଭଲ ଲାଗିଲାନି, ଏହା ସଫା କଲା ନା ପୁରା ହାତ କାଟି ହେଇଛି। ମୁଁ ହଜବେଣ୍ଡ କହୁଥିଲି ପ୍ଲେନ୍ ଟାଇପ୍ର, ତ କହିଲେ ହଜବେଣ୍ଡ କହିଲେ ଏମିତି ଟାଇପ୍ର ନଥିଲା, ସେଗୁଡ଼ାକ ଯୋଉ ଟିଫିନ୍ ବକ୍ସ ଟାଇପ୍ର ସେମିତି ଥିଲା ପିତ୍ତଳର, ତ ସେଥିପାଇଁ ଏଇଟା ଆଣିଲି। ଏଇଟା ସେଟା ସଫା କଲା ନାହିଁ ପ୍ରୋବ୍ଲେମ୍, ଏଗୁଡ଼ା ସବୁ କାଟି ହେଇଛି ନାଇଁ କି? ଆଉ
ହୁଁ।
ନହେଲେ ବହୁତ ବଢ଼ିଆ। ଏଇଟା କେତେ ବଢ଼ିଆ ସାଇନିଂ ଅଛି, ଜଣା ନାହିଁ ପରେ ବି ଏମିତି ରହିବ ନା ଏମିତି କଳା ହେଇଯିବ। ମୁଁ ଦେଖନ୍ତୁ କେତେ ରହିବ, ପୁରା ଗୋଲ ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ରହିବ।
ଦେଖୁନ ଭିତରଟା ଆଉ ସୁନା ଭଳିଆ।
ହୁଁ।
ଆଉ ଗୋଟେ ଜିନିଷ ଅଛି ବହୁତ ବଢ଼ିଆ, ପୂଜା ହେଲା ପୂଜା ପାଇଁ ଏଇଟା ଗୋଟେ। ଆଉ ଗୋଟେ ଜିନିଷ ଏଇଟା ଫ୍ରେଣ୍ଡସ୍ ମାଣବସା ଯୋଉ ବସୁଛନ୍ତି।
ମାଣ।
ମୋ ହଜବେଣ୍ଡକୁ କହିଥିଲି ଗୋଟେ ଛୋଟଟି ଆଣିବାକୁ, ବଟ୍ ସେ ବଡ଼ ଆଣିଛନ୍ତି। ଘରେ ତ ମତଲବ ମୋ ଯାହାର ଇଣ୍ଡିଆର କେତେ ରଖୁଛି, 5ଟା ନା 7ଟା ସାଇଜ ଅଛି, ବଡ଼ ଛୋଟ ଛୋଟ ଛୋଟ। ଗାଁରେ ସମସ୍ତଙ୍କର ଥାଉଛି ବଡ଼ ଛୋଟ ଛୋଟ। ବଟ୍ ମୁଁ କହିଲି ଏତେ ଯାଏ କ'ଣ ପୂଜା କରି, ଗୋଟେ ଛୋଟଟି ଆଣିବା। ମୁଁ ନା ମୋର ଗୋଟେ ରୂପାର ଛୋଟ ତାଟିଟା ଅଛି, ସେଇଟା ସବୁଦିନ ପୂଜା କରିବା। ତ ମୁଁ କହିଲି ଏବେ ଯାଇଛି ତ ଗାଁକୁ, ମନେ ପଡ଼ିଲା ମୋତେ ଟାଇମ୍ରେ, ମୁଁ କହିଲି ଧରିକି ଗୋଟେ ଆସିବା। ତ ମୁଁ ଛୋଟ କହିଥିଲି, ବହୁତ ବଡ଼ଟି ଆଣିଛନ୍ତି, ବଟ୍ ବଢ଼ିଆ ଦେଖାଯାଉଛି ପିସ୍ଟା। ଡିଜାଇନ ବି ଏଗୁଡ଼ାରେ ହେଇଛି ନା, ଶଙ୍ଖ ଚକ୍ର ଏସବୁ ଅଛି, ଭଲ ଦେଖାଯାଉଛି। ଏଇଟା ଏମିତି ଫ୍ଲାୱାର ବେସ୍ ଭଳିଆ ରଖିଲେ ହବ ନା? ମତେ ଲାଗୁଛି ଏମିତି ଟାଇପ୍ର ଫ୍ଲାୱାର ବେସ୍ରେ ମିଳୁଛି। ଏଇ ଯୋଉ ଫୁଲ ହରିକା ରଖିଲେ। ଏଇଟା ହଉଛି ମାଣବସା ଗୁରୁବାର ଅଡ଼ା ଗଉଣୀ କହୁଛ ନା?
ମାଣ। ହଁ, ଅଡ।
ଅଡ଼ା ଗଉଣୀ, ହଁ। ଗାଁ ତ ଆଗେ ଫ୍ରେଣ୍ଡସ୍ ଯୋଉ ବେତରେ ବନିଥିଲା, ବଟ୍ ଏବେ ଗାଁରେ ବି ସମସ୍ତେ ପିତ୍ତଳର, ସେ ଗାଁରୁ ବି ଅଣା ହେଇଛି, କାଠରୁ ହିଁ ଗୋଟେ। ଏ ଦୁଇଟା ଗାଁ କାଠରୁ ଅଣା ହେଇଛି। ଆଉ ମୋର ଦେଖୁନ, ଆଉ ଗୋଟେ ଆଣିଛ କଣ, ସେଟା ରଖିଦେଇଛ କୋଉଠି? ଆଉ ଗୋଟେ ମୁଁ କୋଉଟା?
ଏଇଟା ବ୍ରତ। ବ୍ରତ।
ସେଇଟା ଥାଉ ଥାଉ, ଦେଖ ଗୋଟେ ହଜବେଣ୍ଡ ସେଇଟା ବାହାର କରିଦେଇଛନ୍ତି। ତ ଫ୍ରେଣ୍ଡ, ସେଦିନରୁ ରଖିନଥିଲେ, ହଜବେଣ୍ଡ କହିଲେ ଜଲ୍ଦି ଦେଖ ରଖି। ସେଦିନ ହିଁ ହଜବେଣ୍ଡ ସବୁ ରଖିଥିଲେ। ମୁଁ କହିଲି ରୁମ୍ ଦେଖାଉଛି ଗାଁରୁ କ'ଣ ଆଣିଛ, ଏତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗାଁରୁ ଦେଶୀ ଜିନିଷ ଆସିছে। ଯୋଉ ଏଇଠି ଫ୍ରେଣ୍ଡ ଦାନ୍ତିକିଲି ମିଳୁଛି, ବଟ୍ ଏମିତି ଟେଷ୍ଟ ନାହିଁ, ବିଲକୁଲ ଅଲଗା ଥାଉଛି ଗାଁର ଟେଷ୍ଟ। ଦାନ୍ତିକିଲି, ସୁପୁଲୁ, ପାପଡ଼ ବି ବିଲକୁଲ ଡିଫରେଣ୍ଟ ଏଇଠିର ପାପଡ଼ ଆଉ ଗାଁର ପାପଡ଼। ଆମ ବ୍ରହ୍ମପୁର ସାଇଡ୍ ନା ପାପଡ଼ ଦାନ୍ତିକିଲି ବହୁତ ସାରା ମିଳୁଛି। ଆଉ ଏ ରୋଜାନା ବଢ଼ି ବି ବହୁତ ବଢ଼ିଆ ଲାଗୁଛି, ମିକ୍ସ ତରକାରୀ କଲେ ବା ସିନ୍ଦି ବି କଲେ। ଦୁଇଟା ଆଉ ଟିକେ ଟିକେ ଅଲଗା ଅଲଗା ନାଇଁ କି? ଆଗେ ଯୋଉ ଆଉଥିଲା ଟିକେ ଫ୍ରେଣ୍ଡସ୍, ମୁଁ ଯୋଉ ଖାଇଥିଲି ମୋର ଯୋଉ ଟିକେ ଛୋଟ ଛୋଟ ଅରେଞ୍ଜ କଲର ଦିଶୁଥିଲା, ବଟ୍ ଏବେ ଯାଏ ତ ରେଡ୍ ରେଡ୍ କଲର ଦଉଛି। ଆଣିଲେ ସେଇଟା। ଏବେ ସବୁ ମୋର କାମ ସରିଲା ସକାଳୁ, ବୋଲେ ଇଭିନିଂରୁ ଲାଗିଥିଲି, 8ଟା ହେଲାଣି। ପୁରା କିଚେନ୍ ସଫା କଲି, ବାସନ ଧୋଇଥିଲି, ଆସିକି ଖାଇଲା ପରେ ଟିକେ ରେଷ୍ଟ କରୁଥିଲି, ବାସନ ଧୋଇଲି। ହଜବେଣ୍ଡ ଆଜି ସବୁ ପରିବା ଆଣିଥିଲେ, ସଫା କରି ରଖିଲେ। ହଜବେଣ୍ଡ ଖାଲି ଶାଗ ଇଏ କରିଦେଲେ, ବାକି ଧନିଆ ପତ୍ର, ବାଇଗଣ, କ'ଣ ଯେ ଫୁଲକୋବି ବହୁତ ସାରା ଜିନିଷ ଆଣିଥିଲେ, ସେଗୁଡ଼ା ଇଏ କଲି। ଏଇଟା ନାଇଁ, ହ୍ୱାଇଟଟା।
ଏଇଟା ଦେଖିଛୁ?
ନାଇଁ, ପରେ ଦେଖେ। ତ ଫ୍ରେଣ୍ଡସ୍, ଏଥିରେ ବି ଗୋଟେ ଜିନିଷଟି ଅଛି। ନାଇଁ, ଗୋଟେ ହଜବେଣ୍ଡ ଆଣିଛନ୍ତି ସରପ୍ରାଇଜ, ସେଇଟା ସ୍ପେଶାଲ ଡେ ପାଇଁ ତାଙ୍କେ ଆଣିଛନ୍ତି। ତ ସେଇଟା ତାଙ୍କେ ମୋତେ ସରପ୍ରାଇଜ ଦେଇ ଭାବୁଥିଲେ, ବଟ୍ ମୁଁ ଜାଣିଦେଲି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଗୋଟେ ଜିନିଷ ଆଣିছে। ଏଇଟା ମୋତେ ହିଁ ଦେଖେଇକି ଆଣିଛନ୍ତି ମୋ ପସନ୍ଦର। ତାଙ୍କୁ ହେଲେ ଭଲ ଲାଗିଲା, ଦୁଇଟା ଭଲ ଲାଗୁଥିଲା ନା। ତ ଫ୍ରେଣ୍ଡସ୍, ଗୁରୁବାର ପୂଜାରେ ମୁଁ ଆଣିଥିଲି, ଗଲା ଥର ଆପଣଙ୍କୁ ଦେଖେଇଥିଲି। ତ ସେଇଟା ସେ ବାବାଙ୍କର ହେଇଗଲା, ମୁଁ ସପ୍ତାହ ଦେଇଥିଲି। ତେବେ ଆଉ ଗୋଟେ ହଜବେଣ୍ଡ ଆଣିଦେଲେ ଏଇଟା। ବହୁତ ବଢ଼ିଆଟା ଦେଖୁଛି ବାହାର କରିକି। ଗାଁରେ ତ ମିଳୁଛି ଏମିତି ସିମ୍ପଲ୍, ଆମର କାର୍ଟରୁ ହିଁ ଆଣିଛନ୍ତି। କେତେ ହେଲା ଗୋଟେ? 400
ହଁ।
ନା 400 ନା 450 ନା କେତେ?
400 around.
400, 400 ଟଙ୍କା। ଭଲଟା, ବଟ୍ 400 ଟଙ୍କା ଜଣା ନାହିଁ ପିନ୍ଧିଲେ କେମିତି ଲାଗିବ। ତ ଗୋଟେ ଏଇଟା ଆଣିଛନ୍ତି। ଆଉ ଗୋଟେ ଜିନିଷଟା ଆଣିଛନ୍ତି, ହଜବେଣ୍ଡ ମୋତେ ସରପ୍ରାଇଜ ଦେଇଥିଲେ। ବୋଲେ ମୁଁ ଜାଣିନଥିଲି, ବଟ୍ ଗୋଟେ ଜିନିଷରୁ ମୁଁ ଜାଣିଦେଲି। ତାଙ୍କେ ମୋତେ ଭାବିଥିଲେ କି ଦେଖେଇନି, ପରେ ଦେଖେଇବି। ବଟ୍ ହଜବେଣ୍ଡଙ୍କର ସିକ୍ରେଟ୍ ମୁଁ ସବୁ ଜାଣିଦେଇଛି। ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖଉନି, ପରେ ଦେଖେ, ପରେ ଦେଖେଇ ନା। ହଁ।
ଦେଖେଇ ଦିଅ କିଣା।
ନାଇଁ, ପରେ ଦେଖଉଛି। ହଁ।
ହୁଁ, ହଁ, କହୁଛି ଯଦି ହେଲେ ସିକ୍ରେଟ।
ମତେ ତ ଫ୍ରେଣ୍ଡ, ଜାଣନ୍ତୁ, ପରେ ଦେଖେଇ ନା, ଯଦି ହବ ବୋଲେ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ବହୁତ ବଢ଼ିଆ ଜିନିଷଟା। ସେଇଟା ମତେ ଭଲ ଲାଗିଲା। ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି ବୋଲେ ଖୁସି ନା। ତ ଚାଲନ୍ତୁ, ବାସ୍ ସେତିକି ସାମାନ ଥିଲା ଗାଁରୁ ଆଣିବାର। ଆହୁରି କେତେ ଜିନିଷ ଆଣିଛନ୍ତି କଣ ଯେ, ଖୋସଲା ଶାଗ ମଞ୍ଜି ଆଣିଛନ୍ତି, ମରିଚ ମଞ୍ଜି ଆଣିଛନ୍ତି, ଆଉ କଣ ଆଣିଛ ବାବୁ? ଅନ୍ଦନା ଫୁଲର ମଞ୍ଜି ଆଣିଛନ୍ତି। ତ ମୁଁ କହିଲି ଆମର ଏମିତି ବହୁତ ବଡ ଗାର୍ଡେନ ଅଛି, କୋଉଠି ଲଗେଇବା ଶାଗ, ଖୋସଲା ଶାଗ ମଞ୍ଜି ଧରି ଆସିଛନ୍ତି ଏତିକି। ସେ ସବୁ ମୋ ନଣନ୍ଦ ଦେଇଛନ୍ତି। ତ ଚାଲନ୍ତୁ ଫିର ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଆଜି କଣ ବନେଇଛେ ରାତିରେ? ହଜବେଣ୍ଡ କହିଲେ କି ସିଏ ନନଭେଜ ଖାଇଏନି ଆଜି, ତ ହଜବେଣ୍ଡ କ୍ଷୀର ପରଠା ଖାଇଏ। ଆଉ ଆମ ପାଇଁ ଟିକେ ବନେଇବି ତନ୍ଦୁରୀ। ତ ସବୁ ଇଏ କରି ମିକ୍ସ କରି ରଖିଦେଇଛି ଅଲରେଡ଼ି ସବୁ, ସେଇଟା ଏବେ ବନେଇବା। ବାସ୍ ସେଇଟା ଆଉ ଦେଖୁନି, କାହିଁକି ଅଲରେଡ଼ି ମୁଁ ଦେଖେଇଛି ଆପଣମାନଙ୍କୁ କେତେ ତନ୍ଦୁରୀ ପରଠା ବନିବ। ତନ୍ଦୁରୀ ବନେଇବା, ଆମେ ପରଠା ତନ୍ଦୁରୀ ଖାଇଦେବୁ, ହଜବେଣ୍ଡ କ୍ଷୀର ପରଠା ଖାଇବେ, ତାଙ୍କୁ ବହୁତ ପସନ୍ଦ। ତ ସେଇଟା। ତ ଚାଲନ୍ତୁ, ଲାଇକ୍ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ଯାଇ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ସରପ୍ରାଇଜ ଗିଫ୍ଟ ଦେଖେଇ ଦଉଛି। ସରପ୍ରାଇଜ ଆଣିଥିଲେ, ବଟ୍ ମୁଁ ଜାଣିଥିଲି ଟିକେ ସମୟ ସରପ୍ରାଇଜ ଥିଲା, ତାପରେ ମୁଁ ଜାଣିଦେଲି। ଗୋଟେ ତାଙ୍କର ମୋବାଇଲ ଦେଖିଲେ ସରପ୍ରାଇଜଟା ବହୁତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ଆଣିଦେଇଛନ୍ତି ମୋ ପାଇଁ ଗିଫ୍ଟ ନା ହବ। ଫାର୍ଷ୍ଟ ଟାଇମ୍ ଆଣି ବହୁତ ଥର ଦେଇଛନ୍ତି, ବଟ୍ ଇଣ୍ଡିଆର ଗିଫ୍ଟ ଫାର୍ଷ୍ଟ ଟାଇମ୍ ନାଇଁ। ବଟ୍ କେବେ ତମେ ସରପ୍ରାଇଜ ଗିଫ୍ଟ ଦଉଛ? କେବେ ନାଇଁ। ଚାଲନ୍ତୁ ଫେର ଦେଖିବା। ଗୋଟେ ନା ଆଣିଛନ୍ତି, କହିଲେ କଣ ହେଇଥିବ ଗେସ୍? ଶାଢ଼ୀ, ନୂଆ ଶାଢ଼ୀଟା ଫ୍ରେଣ୍ଡ, ମତଲବ ଆମ ଓଡ଼ିଶାରେ ହିଁ ଶାଢ଼ୀ। କି ଶାଢ଼ୀ ଏଇଟା? ଭଲ ଲାଗିବ ନା ନିଶ୍ଚୟ କହିବେ, ମତେ ତ ବହୁତ ବଢ଼ିଆ ଲାଗିଲା। ତାର ନା ଇଏ ଏମିତି ଅଛି। ମୋ ପାଖରେ ଏମିତି ଗୋଟେ ବି ଶାଢ଼ୀ ନଥିଲା ଫ୍ରେଣ୍ଡସ୍, ଗୋଟେ ବି ନଥିଲା। ତ ମତେ ବହୁତ ଦିନରୁ ଇଚ୍ଛା ଥିଲା। ତ ସେଠି ଆହୁରି ଗୋଟେ ମତେ ଶାଢ଼ୀ ମୋ ହଜବେଣ୍ଡକୁ ନା କି ଶାଢ଼ୀ ଆଉ କିଣି ତ ମୁଁ କହୁଥିଲି ଟିକେ ଯୋଉ ବଙ୍ଗାଳୀର ୱେଷ୍ଟ ବେଙ୍ଗଲର କି ଶାଢ଼ୀ, ଜାମଧାନୀ ଶାଢ଼ୀ। ହଜବେଣ୍ଡ ଜାମଧାନୀ ଶାଢ଼ୀ କେବେଠୁ କିଣି କିଣି ଭାବୁଛି, ତ କିଛି ଇଏ ନାହିଁ ବୋଲି କିଣୁନି। ତ ହଜବେଣ୍ଡ କହିଥିଲେ, ହଜବେଣ୍ଡ ଗାଁ ଗଲା ମନେ ପଡ଼ିଲା, ତ ଏଇଟା ଆଣିଦେଇଛନ୍ତି। ତ ଏଇଟା ଆମର ଓଡ଼ିଶାର ଶାଢ଼ୀ, ଦେଖନ୍ତୁ ମସ୍ତ। ତ ଆର ବର୍ଡରଟା ବ୍ଲାକ୍ ରହିବ, ଏଥିରେ ବ୍ଲାଉଜ ପିସ୍ ବି ଅଛି ଫ୍ରେଣ୍ଡସ୍। ବ୍ଲାଉଜ ପିସ୍ ପ୍ଲେନ୍ ନା ଏପଟ ସାଇଡଟା ବ୍ଲାଉଜ ପିସ୍, କିନ୍ତୁ ବର୍ଡର ଅଛି। ଆଉ ଏଇଟା ତାର ପଲ୍ଲୁଟା ବଢିଆ ଦେଖାଯାଉଛି। ଆମ ଶାଶୁର ଯାଆଙ୍କର ବି, ମୋ ଯାଆଙ୍କର ଇଣ୍ଡିଆର କେତେ ଶାଢ଼ୀ ଅଛି, ମାନେ ବହୁତ ଶାଢ଼ୀ ତାଙ୍କ ଇଣ୍ଡିଆରେ ପିନ୍ଧୁଛି ମୋ ଯା। ମୋ ଶାଶୁର ବି ବହୁତ ଶାଢ଼ୀ ନାଇଁ ବାବୁ? ମା ବି ପିନ୍ଧିଲେ, ମୋର ଗୋଟେ ବି ଶାଢ଼ୀ ଇନ୍ଦିର ନଥିଲା। ମତେ ଏ ଶାଢ଼ୀ ଫ୍ରେଣ୍ଡସ୍ ବେଶୀ ମୁଁ କାହିଁକି ନା ଏଗୁଡ଼ା ନା ପିନ୍ଧିଲେ କଟନ ଥାଉଛି ନା, ପିଓର ବିଲକୁଲ ଲାଗିଯାଉଛି, ତ ଚାଲିବାକୁ ପ୍ରୋବ୍ଲେମ, ସେଥିପାଇଁ ମୁଁ ଏ ଶାଢ଼ୀ ଏତେ ନଉନି। ଏ ଶାଢ଼ୀ ପାଇଁ ଆଉ ହଜବେଣ୍ଡ ପାଇଁ ବହୁତ ସାରା ଲାଇକ୍ କରିବେ। ହଜବେଣ୍ଡ ସେ ବ୍ୟାକଗ୍ରାଉଣ୍ଡରେ ହଁ ହଁ କରୁଛନ୍ତି ଦେଖିକିରି। ଆସ କହିଗଲେ ସାମ୍ନା ପଛ କହିବେନି କିଛି। ହଁ, କୁହ, ସମସ୍ତେ ଲାଇକ୍ କରିବେ। ବାନିଆନ ପିନ୍ଧିରା।
ହାଏ। ମୁଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ଆଣିଛି। ମୁଁ କେବେ ମୋର ଚଏସ୍ର ମୁଁ କେବେ କିଛି ଆଣିନଥିଲି। ଶାଢ଼ୀ ଫାର୍ଷ୍ଟ ଟାଇମ୍ ଆଣିଛି, ତ ସେଇଥିପାଇଁ ଲାଇକ୍, ଯଦି ଚଏସ୍ ଲାଗିଲା ତାହେଲେ ଲାଇକ୍ କରିଦେବେ।
ପ୍ଲିଜ୍ ଫ୍ରେଣ୍ଡସ୍ ପାଇଁ ଲାଇକ୍ କରିଦେ। ହଜବେଣ୍ଡ ପାଇଁ ଏତେ ବଢ଼ିଆ ମୋ ପାଇଁ ଆଣିଦେଇଛନ୍ତି। ବଢ଼ିଆଟା, ଏକଦମ ସଫ୍ଟ ଲାଗୁଛି, ଭଲ ଲାଗିବ ପିନ୍ଧିଲେ ନା। ପିନ୍ଧି ମୁଁ କୋଉଦିନ ପିନ୍ଧି ଦେଖିବା। ଏଟା ବ୍ଲାଉଜ ସିଲାଅ ଫ୍ରେଣ୍ଡ, ସେଇଠି ବହୁତ ମେହେଙ୍ଗା ନେଉଛି। ବ୍ଲାଉଜ ସିଲେଇବାକୁ ବି ମୋତେ ସିମ୍ପଲ୍ ବ୍ଲାଉଜ ବି ସିଲେଇ କଲେ 500 କି 700 ନେବ। ସେଥିପାଇଁ ବହୁତ ଇଏ। ଚାଲନ୍ତୁ, ଲାଇକ୍ କରିଦେ ପ୍ଲିଜ୍ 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 ନା। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ ବି କରିଦେ ହେଲା। ଆଉ ଥରେ ମିସ୍ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। Bye bye, take care, lots of love. Love, say bye bye.